ପରିବର୍ତ୍ତନଶୀଳ ସମାଜରେ ସମୟ ସହ ତାଳ ଦେଇ ପ୍ରତିଟି କ୍ଷେତ୍ରରେ ନିଜକୁ ସ୍ୱତନ୍ତ୍ର ବୋଲି ପ୍ରମାଣିତ କରୁଛି ନାରୀ। କର୍ମଦକ୍ଷତା ବଳରେ ସେ ଛାଡ଼ି ଚାଲିଛି ନିଜ ପ୍ରତିଭାର ଛାପ। ସେଥିପାଇଁ ତ ସମାଜରେ ପରିବର୍ତ୍ତନର ସ୍ୱର ପାଲଟୁଛି ନାରୀ। ତେବେ ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟକୁ ଆତ୍ମନିର୍ଭର କରାଇପାରିବା ହେଉଛି ଜଣେ ଉଦ୍ୟମୀ ନାରୀର ସ୍ୱଭାବ, ଯାହାର ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ଭୁବନେଶ୍ୱରର ସ୍ମରଣିକା ମହାପାତ୍ର। ନିଜ ଉଦ୍ୟମରେ ସେ ପ୍ରତିଷ୍ଠା କରିଛନ୍ତି ଏକ ସେଲ୍ଫ ଫଣ୍ଡେଡ୍ ଷ୍ଟାର୍ଟଅପ୍।
ମାଭନି ଡିଜାଇନ୍ସକୁ ଆମେ 2019ରେ ଆରମ୍ଭ କରିଥିଲୁ। ମୋତେ ଯେହେତୁ ଆର୍ଟ ଆଣ୍ଡ କ୍ରାଫ୍ଟରେ ବହୁତ ହି ମୋର ଇଣ୍ଟରେଷ୍ଟ ଥିଲା, ସେଇଥିପାଇଁ କି ମୁଁ ମୋ ଚାକିରି ଛାଡ଼ିକି ଏଇଭଳିଆ ଗୋଟେ ସଂସ୍ଥାଟା ସ୍ଥାପିତ କରିଛି। ଯେତେବେଳେ ମୁଁ ମାର୍କେଟ ଗୁଡ଼ାକୁ ଯାଏ ଆଉ ଆର୍ଟ ଆଣ୍ଡ କ୍ରାଫ୍ଟ ଜିନିଷକୁ କିଣେ, ମୋର ବହୁତ ଇଣ୍ଟରେଷ୍ଟ ଆସେ ଦେଖିକି କି ଏଇ ଜିନିଷ ଗୁଡ଼ା କେମିତି ବନା ହେଉଛି। ସେତେବେଳେ ମୁଁ ନିଜ ମାଇଣ୍ଡକୁ ଆସିଲା କି କାହିଁକି ଏଇ ଜିନିଷ ଗୁଡ଼ାକୁ ନେଇକି ବାହାର ଲୋକଙ୍କୁ ନ ପହଞ୍ଚାଇବା। ଯେହେତୁ ମୋ ବ୍ୟାକଗ୍ରାଉଣ୍ଡ ଟେକ୍ନୋଲୋଜିର ଥିଲା ଆଣ୍ଡ ମୁଁ ଜାଣିଛି କି ମାର୍କେଟିଂ ଆଣ୍ଡ ସୋସିଆଲ ମିଡ଼ିଆ ଦ୍ୱାରା ଆମେ ବହୁତ ଲୋକଙ୍କୁ ଟଚ୍ ବେସ୍ କରିପାରିବୁ, ତ ସେଇଥିପାଇଁ କି ମୁଁ ଏଇ ବିଜନେସଟାକୁ ଚଏସ୍ କଲି ଷ୍ଟାର୍ଟ କରିବା ପାଇଁ।
ଛୋଟବେଳୁ କଳା ଓ ହସ୍ତଶିଳ୍ପ ପ୍ରତି ରୁଚି ରଖୁଥିବା ସ୍ମରଣିକା 2019ରେ ଆରମ୍ଭ କରନ୍ତି ମାଭନି ଡିଜାଇନ୍ସ ନାମରେ ଏକ ସଂସ୍ଥା, ଯେଉଁଠି ଘର ସଜାଇବା ଜିନିଷରୁ କପଡ଼ା ପେଣ୍ଟିଂ ଓ କର୍ପୋରେଟ୍ ଗିଫ୍ଟ ଭଳି ଏକାଧିକ ସାମଗ୍ରୀ ପ୍ରସ୍ତୁତ କରି ଆସୁଛନ୍ତି। ଏଯାବତ୍ ପ୍ରାୟ 1000ରୁ ଅଧିକ ଭେରାଇଟିର ଡିଜାଇନ୍ ବନାଇବାରେ ସଫଳ ହୋଇଛନ୍ତି ସ୍ମରଣିକା।
ଆମେ ଘର ସଜେଇବା ବହୁତ ଜିନିଷ ଆମେ ବନାଉଛୁ, ଯେମିତିକି କାନ୍ଥରେ ଲଗାଇବା ପାଇଁ ପେଣ୍ଟିଙ୍ଗସ୍ ହଉ, ୱାଲ୍ ପ୍ଲେଟ୍ସ ହଉ, ଆମେ ମୁଖା ଆଦିକ ବି ବନାଉଛୁ, ଯେଉଁଟା ଆମ ପେପର ମେସେର ଓଡ଼ିଶାର ବହୁତ ହି ଫେମସ୍ କ୍ରାଫ୍ଟ ଅଛି। ଆମେ କାଠର ବହୁତ ଗୁଡ଼ା ଜିନିଷ ବନାଉଛୁ, ଯାହା ଉପରେ ଆମେ ପେଣ୍ଟିଂ କରୁଛୁ, ଯେମିତି ଡଲ୍ସ ହଉ, କାନ୍ଥରେ ଲଗାଇବା ପାଇଁ ହାତୀ ଘୋଡ଼ା ଆଉ ଗାଈର ବହୁତ ଗୁଡ଼ା ମାସ୍କ, ଯେଉଁଟାକି ଏବେ ବହୁତ ଫେମସ୍ ଅଛି। ଆଉ ଆମେ ୟାକୁ ଛାଡ଼ିକି ବି ଆମେ କପଡ଼ାରେ ବି କାମ କରୁଛୁ, ବ୍ଲାଉଜ୍ ପିସ୍ ପେଣ୍ଟିଂ କରୁଛୁ, ଶାଢ଼ୀ ପେଣ୍ଟିଂ କରୁଛୁ, ଆଉ ଆମେ କର୍ପୋରେଟ୍ ଗିଫ୍ଟିଂରେ ବି କାମ କରୁଛୁ। ଲୋକମାନେ ଯେମିତି ବର୍ଥଡେରେ, ଆନିଭର୍ସରୀ କି ଡିଫରେଣ୍ଟ କନଫରେନ୍ସେସ୍ ହେଉଛି, ସେଠି ଯେତେବେଳେ ଯେଉଁ ଗିଫ୍ଟ ଗୁଡ଼ା ଦେଉଛନ୍ତି, ସେଟା ବି ଆମ କମ୍ପାନୀ ବନାଉଛି। ଆମେ ଯେଉଁ ର ମେଟେରିଆଲ୍ସ ଗୁଡ଼ା ଏବେ ୟୁଜ୍ କରୁଛୁ ଆମ ପ୍ରଡ଼କ୍ଟସ୍ ବନେଇବା ପାଇଁକି, ସର୍ବପ୍ରଥମ ସେଟାର ବେସିକା ଆମେ କାଠ ୟୁଜ୍ କରୁଛୁ ଆଉ ଅଲଗା ଅଲଗା ସଷ୍ଟେନେବଲ୍ ଜିନିଷ ୟୁଜ୍ କରୁଛୁ। ଆମେ ଯେଉଁ କଲର୍ସ ୟୁଜ୍ କରୁଛୁ, ସେଗୁଡ଼ା ବି ଆମର ହ୍ୟାଣ୍ଡମେଡ଼୍ କଲର୍ସ ଅଛି, ଯେଉଁଟାକି ଆମେ ପିଗମେଣ୍ଟ ଆଉ ନ୍ୟାଚୁରାଲ୍ ଗମ୍ ମିଶେଇକି ଆମେ କଲର୍ ବନାଉଛୁ। ତ ଆମର ରେଟ୍ ଷ୍ଟାର୍ଟ ହୁଏ 500 ଟଙ୍କାରୁ ନେଇକି ଉର୍ଦ୍ଧ୍ୱ କହିବାକୁ ଗଲେ ବଡ଼ ବଡ଼ ପେଣ୍ଟିଙ୍ଗସ୍ 50,000 ପର୍ଯ୍ୟନ୍ତ ବି ଯାଏ। ଆଉ ଛୋଟ ମୋଟ ଗିଫ୍ଟ ଆଇଟମ୍ସ ବି ଆମ ପାଖରେ ଆଭେଲେବଲ୍ ଅଛି, ଯେଉଁଟାକି ଷ୍ଟାର୍ଟ ହୁଏ 100 ରୁପିସ୍ର, ଯେଉଁଗୁଡ଼ା ଗିଫ୍ଟିଂ ପାଇଁକି ଭଲ ହୁଏ।
ଅନଲାଇନ୍ ତଥା ଅଫଲାଇନ୍ ମାଧ୍ୟମରେ ପ୍ରତିଟି ଗ୍ରାହକଙ୍କ ନିକଟରେ ପହଞ୍ଚିବା ସହ ସେମାନଙ୍କ ଆବଶ୍ୟକତାକୁ ପୂରଣ କରିପାରୁଛି ସ୍ମରଣିକାଙ୍କ ହିଁ ଉଦ୍ୟୋଗ। ତେବେ ନିଜର ଉଦ୍ୟୋଗ ଆରମ୍ଭ କରିବା ପୂର୍ବରୁ ସ୍ମରଣିକାଙ୍କୁ ଭରପୁର ପାରିବାରିକ ସମର୍ଥନ ମିଳିଥିଲା, ଯାହା ବଳରେ ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ିଥିଲେ ସ୍ମରଣିକା।
କଷ୍ଟମର୍ସ ଆମକୁ ମାର୍କେଟରେ ଖୋଜନ୍ତି ଇନଷ୍ଟାଗ୍ରାମରୁ, ନହେଲେ ଆମ ୱେବସାଇଟ୍ ଦ୍ୱାରା ଆମକୁ କଲ୍ କରନ୍ତି, ନହେଲେ ମେସେଜ୍ କରନ୍ତି ହ୍ୱାଟ୍ସଆପ୍ରେ କି ଇନଷ୍ଟାଗ୍ରାମରେ, ଆଉ ଆମକୁ ସେମାନେ ସେୟାର କରନ୍ତି ତାଙ୍କର କ'ଣ ରିକ୍ୱାରମେଣ୍ଟସ୍। ଆମେ ତାଙ୍କ ରିକ୍ୱାରମେଣ୍ଟସକୁ ଷ୍ଟଡି କରୁ ଆଉ ଷ୍ଟଡି କରିସାରିଲା ପରେ ଆମେ ତାଙ୍କୁ ଜଣାଉ କି ଆମକୁ କେତେ ଦିନ ଦରକାର ଏଇଟା ବନେଇବା ପାଇଁକି ଆଉ ୟାର କେତେ ପଇସା ଲାଗିପାରିବ। ଯଦି କଷ୍ଟମର ସେଟାକୁ ଆଗକୁ ପ୍ରୋସେସ୍ କରିବାକୁ ଚାହେଁ, ତ ଆମେ ତାଙ୍କୁ ସାମ୍ପଲ୍ ଡିଜାଇନ୍ ବନେଇକି ଦେଉ। ସେ ଆପ୍ରୁଭାଲ୍ ପରେ ଆମେ ପ୍ରଡ଼କ୍ଟଟାକୁ ପୁରା କମ୍ପ୍ଲିଟ୍ କରୁ। ଆମେ କ୍ୱାଲିଟି ଚେକିଂ କରୁ, ଦେଖୁ କି ଜିନିଷଟା ଅଧିକ ବର୍ଷ ଦ୍ୱାରା ରହି ଚଳିବ କି ନାହିଁ। ତାପରେ ଆମେ କ୍ଲାଏଣ୍ଟକୁ କୋରିୟର ରେଜ୍ କରୁ ଆଉ ତାର ପେମେଣ୍ଟ ପରେ ତାକୁ ଆମେ ପ୍ରଡ଼କ୍ଟସ୍ ବାହାରକୁ ପଠାଉଛୁ। ମୋର ମାଭନିର ଜର୍ଣ୍ଣିରେ ମୋର ପ୍ରଥମ ସବୁଠୁ ବଡ଼ ସପୋର୍ଟ ଥିଲେ ମୋ ହଜବେଣ୍ଡ, ଯିଏକି ମୋତେ ଜବ୍ ଛାଡ଼ିବାରେ ମୋ ଡିସିଜନକୁ ସପୋର୍ଟ କରିଛନ୍ତି। ମୋ ଶାଶୁ ଶ୍ୱଶୁର ମୋତେ ବହୁତ ହି ସପୋର୍ଟ କରିଛନ୍ତି। ତା ସହିତ ମୋ ବାପା ମାଆଙ୍କର ବି ବହୁତ ବଡ଼ ଯୋଗଦାନ ରହିଛି, ମୋ ଭଉଣୀମାନଙ୍କର ବହୁତ ଯୋଗଦାନ ରହିଛି। ସେମାନେ ମୋ ପାଖରେ ନଥାଇକି ବି ମୋତେ ସବୁବେଳେ ମେଣ୍ଟାଲ ସପୋର୍ଟ ଦେଇଛନ୍ତି ଆଉ ମୋତେ ଆଗକୁ ବଢ଼ିବା ପାଇଁକି ସବୁବେଳେ ଏନକରେଜ୍ କରିଛନ୍ତି। ସବୁଠାରୁ ବେଶୀ ପ୍ରଶଂସା ଆମକୁ ଆମ ପ୍ରଡ଼କ୍ଟସ୍ ପାଇଁକି ସାଉଥ୍ ଆଡ଼ୁ ମିଳୁଛି। ହାଇଦ୍ରାବାଦ, ବାଙ୍ଗାଲୋରର ଲୋକମାନେ, ଚେନ୍ନାଇରୁ, ସେମାନଙ୍କୁ ଆମ ଓଡ଼ିଆ ଆର୍ଟ ୱାର୍କରୁ ବହୁତ ବହୁତ ଇମ୍ପ୍ରେସ୍ ଅଛନ୍ତି। ଯେହେତୁ ଆମର ଓଡ଼ିଆ ପଟ୍ଟଚିତ୍ରର ବହୁତ ଦେବୀ ଦେବତାମାନଙ୍କର ମାନେ ଡିଜାଇନ୍ ଗୁଡ଼ା କରାଯାଏ, ସେମାନଙ୍କୁ ସେଟାକୁ ବହୁତ ପସନ୍ଦ ଆସୁଛି।
କେବଳ ବ୍ୟବସାୟ କିମ୍ବା ଲାଭଖୋର ମନୋବୃତ୍ତି ନୁହେଁ, ସ୍ମରଣିକାଙ୍କ ଏହି ସଂସ୍ଥା ଜରିଆରେ କର୍ମନିଯୁକ୍ତିର ସମ୍ଭାର ରହିଛି। ଦୀର୍ଘ ଦିନ ଧରି ଏହି ସଂସ୍ଥା ସହ ଯୋଡ଼ି ହୋଇ ରହିଛନ୍ତି ପ୍ରାୟ 50 ଜଣ କର୍ମଚାରୀ, ଯେଉଁମାନଙ୍କୁ ରୋଜଗାର ଦେଇ ଆର୍ଥିକ ସ୍ତରରେ ସଶକ୍ତ କରିବା ସହ ଉଦ୍ୟୋଗ ପରିସୀମାକୁ ବିସ୍ତାର କରିବା ଲାଗି ଲକ୍ଷ୍ୟ ରଖିଛନ୍ତି ସ୍ମରଣିକା।
ମୁଁ ଏଟାକୁ 2019ରେ ନିଜ ପଇସାରେ ଆରମ୍ଭ କରିଛି। Mavni is a self funded startup. ଆଉ ତାପରେ ଯେବେ ପ୍ରଡ଼କ୍ଟସ୍ ଗୁଡ଼ା ବିକ୍ରି ଆରମ୍ଭ କରିପାରିଲି, ଅଫକୋର୍ସ ଷ୍ଟାର୍ଟଅପ୍ ହିସାବରେ ଆମକୁ 3 ମାସ ପ୍ରାୟ ଲାଗିଲା ପ୍ରଡ଼କ୍ଟସ୍ ଗୁଡ଼ାକୁ ସେଲ୍ କରିକି ପ୍ରଫିଟ୍ ଇନକମ୍ କରିବା ପାଇଁକି। ଆମର ପ୍ରାୟ ମାସକୁ ଆମେ ଚେଷ୍ଟା କରୁଛୁ କି ଆମେ ଟାର୍ଗେଟ୍ କରୁ 2ରୁ 3 ଲକ୍ଷ ଟଙ୍କା ଆମେ କେମିତି ରୋଜଗାର କରିପାରିବୁ, ସୋ that ଆମ ପୁରା ଟିମ୍ ଆମେ ଭଲରେ ପ୍ରଫିଟ୍ କରିପାରିବୁ। ଆମେ ମାଭନି ଡିଜାଇନ୍ସରେ ଏବେ ପ୍ରାୟ 6 ଜଣ ଖଣ୍ଡେ କାରିଗର ଆମେ ମିଶିକି କାମ କରୁଛୁ। ତା ବାଦ ଛଡ଼ା ଆମେ ବହୁତ ଜଣ 10ରୁ 15 ଲୋକ ଅଛନ୍ତି, ଯେଉଁମାନେ କି ଲେଡ଼ିଜ୍ ମାନେ ଅଛନ୍ତି, ଯେଉଁମାନେ ଘରେ କାମ କରୁଛନ୍ତି ପାର୍ଟ ଟାଇମ୍ ବେସିସ୍ରେ। ଆଉ ଅଲଗା ଲୋକ ଯେଉଁମାନେ କାର୍ପେଣ୍ଟର ହଉ କି ଅଲଗା ଆର୍ଟିଷ୍ଟ ମାନେ, ଯେତେବେଳେ ଆମକୁ ଅର୍ଡ଼ର ଆସୁଛି ସେ ଟାଇମ୍ରେ ସେ ଆମ ସାଙ୍ଗରେ କାମ କରୁଛନ୍ତି। ତଥାପି ଯଦି କହିବାକୁ ହେଲେ ଆମେ ଏବେ 50ରୁ ଅଧିକା ଲୋକ ଜଡ଼ିତ ହେଇଛୁ ମାଭନି ଡିଜାଇନ୍ ସହିତ, full time and part time ମିଶେଇକି। ତ ମୁଁ ବହୁତ ପ୍ରାଉଡ଼ଲି କହିପାରିବି କି ମୋ ଟିମ୍ରେ ବହୁତ ହି ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି, ବହୁତ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ଅଛନ୍ତି। ମୁଁ ସବୁବେଳେ ଚେଷ୍ଟା କରେ କି କେମିତି ମୁଁ ୱିମେନ୍ ମାନେ ଟିମ୍ ମେମ୍ବର୍ସକୁ ହାୟର କରେ, ଯେଉଁମାନଙ୍କୁ ଲାଇଫକୁ ମୁଁ କିଛି ଇମ୍ପାକ୍ଟ କରିପାରିବି।
ଆଜିକାଲି ବିଭିନ୍ନ କ୍ଷେତ୍ରରେ ନାରୀମାନଙ୍କୁ ମିଳୁଛି ଅନେକ ସୁବିଧା ସୁଯୋଗ। ତେବେ କଳା ଓ ହସ୍ତଶିଳ୍ପ ହେଉ ଅବା ନିଜ ରୁଚିର ଯେକୌଣସି ଉଦ୍ୟୋଗ ସ୍ଥାପନ କରିବାରେ ଅପର୍ଯ୍ୟାପ୍ତ ସୁଯୋଗ ରହିଛି। ହେଲେ ଏଥିପାଇଁ ଦୃଢ଼ ମନୋବଳ ଓ ଇଚ୍ଛାଶକ୍ତି ଥିଲେ ସଫଳତାର ରାସ୍ତା ସହଜ ହୋଇଯାଏ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଉଦ୍ୟୋଗୀ ନାରୀ ସ୍ମରଣିକା।
ଟାଇମ୍ ଥିଲା କି ଗୋଟେ ବିଜନେସ୍କୁ ଗୋଟେ ଝିଅ ପିଲାଟା କରିବାଟାକୁ ଲୋକ ତଳ ଆଖିରେ ଦେଖୁଥିଲେ, ଆଉ specially art and craft business ଖୋଲିବାକୁ ବି ଆଉ ଟିକେ ତଳକୁ ଲୋକ ଭାବୁଥିଲେ। ବଟ୍ ମୁଁ ଦେଖୁଛି କି 5 ବର୍ଷ ଭିତରେ ବହୁତ ମାଇଣ୍ଡସେଟ୍ ଲୋକଙ୍କର ଚେଞ୍ଜ ହେଇଯାଇଛି, ଆଉ ଲୋକ ଆଜିକା ଯୁଗରେ ୱିମେନ୍ ମାନଙ୍କୁ ଆଉ ଯେଉଁମାନେ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି ସେମାନଙ୍କୁ ବହୁତ ସପୋର୍ଟ ଦେଉଛନ୍ତି। ଆମ ପ୍ରଧାନମନ୍ତ୍ରୀ ବି ତ ଆମମାନଙ୍କୁ କେତେ ଏନକରେଜ୍ କରୁଛନ୍ତି କି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ବନନ୍ତୁ, ବିଜନେସ୍ କରନ୍ତୁ ଆଉ କିଛି ନା କିଛି କର୍ମରେ ଲାଗିକି ଆମ ଦେଶକୁ ଆଗକୁ ବଢ଼ାନ୍ତୁ। ଯଦି ଆପଣଙ୍କ ପାଖରେ କିଛି ଖାଲି ସମୟ ଅଛି ଦିନର, ତ ଆପଣ କିଛି କ୍ରିଏଟିଭ୍ କାମ କରନ୍ତୁ। ଆପଣ ଯଦି ଆର୍ଟକୁ ଭଲ ପାଉଛନ୍ତି ତ ଆପଣ କିଛି ହବିଜ୍ କରନ୍ତୁ ଆର୍ଟରେ, ୟୁଟ୍ୟୁବରେ ଭିଡ଼ିଓସ୍ ଦେଖନ୍ତୁ ଆଉ ଛୋଟ ଛୋଟ ଆର୍ଟୱାର୍କ ବନେଇକି ନିଜ ଘରକୁ ସଜାନ୍ତୁ। ଆଉ ଯଦି ଆଜିକା ଯୁଗରେ ଯଦି ଆର୍ଟ ଆଣ୍ଡ କ୍ରାଫ୍ଟରେ ଯିଏ ବି ଏ ବିଜନେସ୍ କରିବାକୁ ଚାହୁଁଛି, ତ ଆମେ କହିପାରିବୁ କନଫିଡେଣ୍ଟଲି କି ଆପଣ 3ରୁ 4 ଲକ୍ଷ ଟଙ୍କା ଇନକମ୍ କରିପାରିବେ।
କଥାରେ ଅଛି, ଅଦମ୍ୟ ସାହସ, ଶକ୍ତି ଓ ନିଷ୍ଠା ବଳରେ ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହୋଇପାରେ, ଯାହାକୁ ଶତଗୁଣେ ସଫଳ କରି ଦେଖାଇଛନ୍ତି ନିଆରା ନାରୀ ସ୍ମରଣିକା, ଆଉ ସମାଜ ଆଗରେ ପାଲଟିଛନ୍ତି ଅପରାଜିତା।